ମୁଁ ରୂପାପଟି, ଟୁଡେ ଟପ୍ 50 ନ୍ୟୁଜ୍କୁ ସ୍ୱାଗତ। ସାରା ବିଶ୍ୱରେ ବ୍ୟାପୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଛୁଟିଦିନ ମନାଇବା ପାଇଁ ବୁଷ୍ଟର ଡୋଜ୍ ନେବାକୁ କହିଲା ଆମେରିକା। ୟୁକେରେ ଗତ ସପ୍ତାହ ଅପେକ୍ଷା 51.9% ସଂକ୍ରମଣ ବୃଦ୍ଧି। ସାରା ବିଶ୍ୱରେ ବ୍ୟାପୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଛୁଟିଦିନ ମନାଇବା ପାଇଁ ବୁଷ୍ଟର ଡୋଜ୍ ନେବାକୁ କହିଲା ଆମେରିକା। ଗୁଟକା କାରଖାନାରେ ଅଗ୍ନିକାଣ୍ଡ। ସମ୍ବଲପୁର ଶରଧାପାଲିରେ ଏକ ଗୁଟକା କାରଖାନାରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ପହଞ୍ଚିଲା ଅଗ୍ନିଶମ ବାହିନୀ। କ୍ଷୟକ୍ଷତି ଜଣାପଡ଼ିନି। ଶୀତଲହରୀ ନେଇ ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର, ସୋନପୁର, ବୌଦ୍ଧ, କନ୍ଧମାଳ, ଭଦ୍ରକ, ଅନୁଗୁଳକୁ ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାକୁ ୟେଲୋ ମଧ୍ୟ ୱାର୍ଣ୍ଣିଂ ଜାରି। ଡିସେମ୍ବର 20ରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାରେ ରୋଗୀଙ୍କ ଚିକିତ୍ସା ପାଇଁ ସେବା ଆରମ୍ଭ ହେବ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ବଜରଙ୍ଗ ଦଳ ଓ ସୁକିନ୍ଦା ପୋଲିସର ଉଦ୍ୟମରେ ପୁଣି ଏକ ଲଭ୍ ଜିହାଦର ପର୍ଦ୍ଦାଫାଶ କରାଯାଇଛି। ଅଭିଯୁକ୍ତ ସୋସିଆଲ ମିଡିଆରେ ହିନ୍ଦୁ ନାଁରେ ଫେକ୍ ଆଇଡି ଖୋଲି ଅନେକ ଯୁବତୀକୁ ଫସାଇ ଅପହରଣ ପରେ ବାଲେଶ୍ୱରଠାରୁ ଯୁବତୀକୁ ଉଦ୍ଧାର କରାଯାଇଛି। ମହାନଦୀ ଟି ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମହାନଦୀ ଉପରେ ଦୀର୍ଘତମ ସେତୁର ଲୋକାର୍ପଣ ହେଲା। ଗୋପୀନାଥପୁର ସିଂହନାଥ ପୀଠ ବୈଦେଶ୍ୱରକୁ ସଂଯୋଗ କରୁଛି ସେତୁ। 111 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ସେତୁ। 45 କିଲୋମିଟର ଦୂରତା କମିବ, 5 ଲକ୍ଷ ଲୋକ ଉପକୃତ ହେବେ। ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ଗ୍ରାମ ପଞ୍ଚାୟତରେ ସମସ୍ତ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଏହି ସ୍ମାର୍ଟ କାର୍ଡକୁ ହିତାଧିକାରୀମାନଙ୍କୁ ହସ୍ତାନ୍ତରିତ କରିଥିଲେ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ। ପଞ୍ଚାୟତର ସମସ୍ତ ହିତାଧିକାରୀ ମାନବ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପ୍ରିୟ ବିଧାୟିକାଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ।